ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଛତୁଆଙ୍କର କଥା ଶୁଣିକି ଆରବ ସିଧା ମନା କରିଦିଅନ୍ତି ଆଉ କୁହନ୍ତି, ନାଇଁ, ମୁଁ ଯାଇପାରିବିନି, ମୋର ବହୁତ କାମ ଅଛି, ମୁଁ ଡ୍ୟାଡ଼ ଆମେ ଘରେ ରହିଯିବୁ, ତମେମାନେ ସମସ୍ତେ ଯାଅ ବୁଲିବା ଲାଗି। ଏହା ଶୁଣିକି ମହିମା କୁହନ୍ତି, ମୁଁ ତ କେବଳ ରଞ୍ଜନ ଅଙ୍କଲଙ୍କ ପାଇଁ ଏ ସଜେସନ୍ ଦେଇଥିଲି, କାରଣ ଦେବୀ ମା ତାଙ୍କୁ ଏତେ ବଡ଼ ବିପଦରୁ ମୁକ୍ତି କରିଥିଲେ ସେଥିଲାଗି। ତ ଏହା ଶୁଣିକି ଦାମିନୀ ବି କୁହନ୍ତି, ନାଇଁ ଆରବ, ଯିବାକୁ ହେବ। ଆଉ ଦାମିନୀ ବହୁତ ବାଧ୍ୟ କରନ୍ତି। ଦାମିନୀଙ୍କର ବାଧ୍ୟ କରିବା ଦେଖି ଆରବ ବି ରାଜି ହେଇଯାନ୍ତି। ଆଉ ଆରବ ଏପରି କୁହନ୍ତି ଯେ ରଙ୍ଗୋଲି, ତମେ ଏଥର ଡ୍ୟାଡ଼ଙ୍କର ପୁରା ଦାୟିତ୍ୱ ନେବ ଆଉ କିଛି ବି ଗଡ଼ବଡ଼ ହେବାକୁ ଦେବନି। ରଙ୍ଗୋଲି ଯେତେବେଳେ ହଁ କହିଛନ୍ତି, ଠିକ୍ ସେତିକି ବେଳେ ଦାମିନୀ ପୁରା ରାଗି ଯାଇଛନ୍ତି। ଆଉ ଦାମିନୀ କହିଛନ୍ତି, ଇଏ ଝିଅ ଯିବନି ଆମ ସହିତ, ଆଉ ମୁଁ ଆଉ ଥରେ ତାଙ୍କୁ ଏମିତି ରିସ୍କ ଉଠେଇବାକୁ ଦେବିନି ତାକୁ। ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇ ମହିମା କହୁଛି ମନେ ମନେ କି ଇଏ କ'ଣ କରୁଛନ୍ତି, ସେ ଯାହା କହିବ ସେଇଆ ହେବ, ଆଉ ଏବେ ରଙ୍ଗୋଲି ନଗଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ। ତ ଏହାପରେ ମହିମା କହିଛନ୍ତି, ନାଇଁ ନାଇଁ ଆଣ୍ଟି, ଥରେ ଆମେ ଚାନ୍ସ ଦେବା ଦରକାର, ଆଉ ସିଏ ଯାଆନ୍ତୁ। ରଙ୍ଗୋଲି ଗଲେ ରଞ୍ଜନ ଅଙ୍କଲଙ୍କର ଭଲ ଭାବରେ ଯତ୍ନ ନେବେ, ଆଉ ଆପଣ ବି ଅଛନ୍ତି, ମୁଁ ଅଛି, କିଛି ଚିନ୍ତା ନାହିଁ। ଠିକ୍ ସେତିକି ବେଳେ ଲାଲି କହିଛନ୍ତି, ଆରେ ଦାମିନୀ, ତୁ କାହିଁକି ଚିନ୍ତା କରୁଛୁ, ମୁଁ ଅଛି ଆଉ ରଙ୍ଗୋଲି ସହିତ କିଛି ଅସୁବିଧା ହେବନି ରିଙ୍କିର, ତ ଚାଲ ଆମେ ସମସ୍ତେ ଯିବା ସେଠିକି। ତ ଏହା ଶୁଣିକି ଆରବ ବି ରାଜି ହେଇଯାଇଛନ୍ତି ଆଉ ସମସ୍ତେ ରାଜି ହେଇଛନ୍ତି। ତ ଯିବା ଲାଗି ବାହାରିଛନ୍ତି ଦୁର୍ଗା ମଣ୍ଡପ ପୂଜା ଦେଖିବା ଲାଗି। ତ ସାଙ୍ଗମାନେ, ଆପଣମାନଙ୍କୁ ସିନ୍ଦୁରର ଅଧିକାରୀ ସିରିଏଲଟି କେମିତି ଲାଗେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।